ହ୍ୟାଲୋ ସାଙ୍ଗମାନେ, ଚେକ୍ସୱାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତୁମକୁ ଗୁଣନର ସହଜ ଟ୍ରିକ୍ ଶିଖାଇବି। ସାଙ୍ଗମାନେ, ଟିକେ ଧ୍ୟାନର ସହ ଲକ୍ଷ୍ୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଟ୍ରିକ୍ ନମ୍ବର 1ରେ 100ର ପାଖାପାଖି ଦୁଇଟି ସଂଖ୍ୟା ନେବା, ଯେଉଁଟାକି 100ରୁ କମ୍ ହେଇଥିବ। ଆମେ ନେଇଛେ 98 ଗୁଣନ 95। ଏହି ଟ୍ରିକ୍ରେ ଆମେ ଦେଖିବା 98 100ରୁ କେତେ କମ୍? 2 କମ୍। 95 100ରୁ କେତେ କମ୍? 5 କମ୍। ଆଇଦର ଆମେ 98ରୁ 5କୁ ଫେଡ଼ିଦେବା କିମ୍ବା 95ରୁ 2କୁ ଫେଡ଼ିଦେବା। 95ରୁ 2 ଫେଡ଼ିଦେଲେ ଆମର ରେଜଲ୍ଟ କେତେ ଆସିବ? 93। 93 ଆସିଲା ପରେ 2ରେ 5କୁ ଗୁଣିଦେବା। 2ରେ 5 ଗୁଣିଲେ କେତେ ଆସିଲା? 10। ଏଇଟା ହେଲା ଆମର ରେଜଲ୍ଟ। ଦେଖନ୍ତୁ ସାଙ୍ଗମାନେ, କେତେ ସହଜରେ ବାହାରି ପାରିଲା, ବହୁତ କମ୍ ସମୟ ଲାଗୁଛି, 2 ସେକେଣ୍ଡ। ଆସନ୍ତୁ ଯିବା ସେକେଣ୍ଡକୁ। 96 100ରୁ କେତେ କମ୍? 4 କମ୍। 92 100ରୁ କେତେ କମ୍? 8 କମ୍। ଆଚ୍ଛା, ଆଇଦର ଆମେ 96ରୁ 8କୁ ଫେଡ଼ିଦେବା କିମ୍ବା 92ରୁ 4କୁ ଫେଡ଼ିଦେବା। 92ରୁ 4 ଫେଡ଼ିଦେଲେ ଆମେ ରେଜଲ୍ଟ ପାଇବା 88 ଏବଂ 4ରେ 8କୁ ଗୁଣିଦେଲେ ଆମେ ରେଜଲ୍ଟ ପାଇବା 4 ଅଷ୍ଟା 32। This is our result. 96 ଗୁଣନ 92, ତାର ରେଜଲ୍ଟ ହେଇଗଲା ଆମର 8832। ଆମେ କେତେ ସହଜ ରେଜଲ୍ଟ ପାଇଗଲେ। ଏବେ ଆସନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 95 ଗୁଣନ 89। 95 100ରୁ କେତେ କମ୍? 5 କମ୍। 89 100ରୁ କେତେ କମ୍? 11 କମ୍। ଆଇଦର 95ରୁ 11କୁ ଫେଡ଼ିଦେବା କିମ୍ବା 89ରୁ 5କୁ ଫେଡ଼ିଦେବା। 95ରୁ 11କୁ ଫେଡ଼ିଦେଲେ ଆମେ ପାଇବା 84 ଏବଂ 11ରେ 5 ଗୁଣିଦେଲେ ଆମେ ପାଇବା 11 ପଞ୍ଚା 55। This is our result. ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ଟ୍ରିକ୍ ନମ୍ବର 2ରେ ଯାଇ ପହଞ୍ଚିବା। ଟ୍ରିକ୍ ନମ୍ବର 2ରେ ଆମେ ନେବା ଦୁଇଟି ସଂଖ୍ୟା, ଯେଉଁଟାକି 100ର ପାଖାପାଖି ହେଇଥିବ କିନ୍ତୁ 100ରୁ ବଡ଼ ହେଇଥିବ। ଆମେ ଦୁଇଟି ସଂଖ୍ୟା ନେଇଛେ, ଯେଉଁଟାକି ହେଲା 101 ଗୁଣନ 109। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, 101 100ରୁ କେତେ ଅଧିକ? 1 ଅଧିକ। 109 100ରୁ କେତେ ଅଧିକ? 9 ଅଧିକ। ଆଇଦର 101ରେ ଆମେ କ'ଣ କରିବା? 9କୁ ମିଶାଇ ଦେବା କିମ୍ବା 109ରେ 1 ମିଶାଇ ଦେବା। ଉଭୟ କେସ୍ରେ ସେମ୍ ରେଜଲ୍ଟ ପାଇବା। 101ରେ 9 ମିଶାଇ ଦେଲେ ଆମେ ପାଇବା 110। ତାପରେ ପୂର୍ବ ଭଳି 1ରେ 9 ଗୁଣିଦେଲେ ଆମେ ପାଇବା 1 9 9। ଆମେ ପାଇଗଲେ ରେଜଲ୍ଟ। ଏଇଟା ହେଲା 101 ଗୁଣନ 109ର ଗୁଣଫଳ। ଆଉ ଗୋଟେ ଏକ୍ଜାମ୍ପଲ୍ ଲକ୍ଷ୍ୟ କରନ୍ତୁ। 102 100ଠାରୁ କେତେ ଅଧିକ? 2 ଅଧିକ। 107 100ଠାରୁ କେତେ ଅଧିକ? 7 ଅଧିକ। ଆଚ୍ଛା, 102ରେ 7 ମିଶାଇ ଦେବା କିମ୍ବା 107ରେ 2 ମିଶାଇ ଦେବା। 107ରେ 2 ମିଶାଇ ଦେଲେ ଆମେ ପାଇବା 109। 2 ଗୁଣନ 7 equals to 14। This is our result. ଆଉ ଗୋଟେ ଏକ୍ଜାମ୍ପଲ୍, 103 100ରୁ କେତେ ଅଧିକ? 3 ଅଧିକ। 105 100ରୁ କେତେ ଅଧିକ? 5 ଅଧିକ। ଆଇଦର 105ରେ 3 ମିଶାଇ ଦେବା କିମ୍ବା 103ରେ 5 ମିଶାଇ ଦେବା। 105ରେ 3 ମିଶାଇ ଦେଲେ ପାଇବା ଆମେ 108 ଏବଂ 3ରେ 5 ଗୁଣ ଦେଲେ ଆମେ ପାଇବା 3 ପଞ୍ଚା 15। This is our result. ଦେଖିଲେ ସାଙ୍ଗମାନେ, ଆମେ କିଭଳି ଭାବରେ ଅତି ସହଜରେ 100ର ପାଖାପାଖି ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କରିପାରିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ହିନ୍ଦ, ଜୟ ଭାରତ।